Hello everyone, welcome to our channel. ଆଜି ଆମେ ଡିସ୍କସନ୍ କରିବା କିଛି daily use sentence. Let's start. ଏଠାରେ କ'ଣ ଚାଲିଛି? What is going on here? What is going on here? Here ମାନେ କ'ଣ? ଏଠାରେ। କିଛି ଲେଖିବା ଘୋଷିବା ଦରକାର ନାହିଁ, ଦୁଇଥର ଖାଲି ପ୍ରାକ୍ଟିସ୍ କରିଦିଅନ୍ତୁ ମୋ ସାଙ୍ଗରେ। କିଛି ଖାସ୍ ନାହିଁ। Nothing special. Nothing special. ତମେ କାହିଁକି ହସୁଛ? Why are you laughing? Why are you laughing? Laughing ମାନେ କ'ଣ? ହସିବା। କାରଣ ମୁଁ ଖୁସି ଅଛି। Because I am happy. Because I am happy. ଆପଣଙ୍କ ବୟସ କେତେ? How old are you? How old are you? ମୋର ବୟସ 18 ବର୍ଷ। I am 18 years old. I am 18 years old. ତମେ ଏମିତି କହିବ। ତୁମେ କ୍ଳାନ୍ତ କାହିଁକି? Why are you tired? Why are you tired? Tired ମାନେ କ'ଣ? କ୍ଳାନ୍ତ। କ୍ଳାନ୍ତ ବା ହାଲିଆ ଯେଉଁ କହୁଛନ୍ତି ଆମେମାନେ। କାରଣ ମୋର ବହୁତ କାମ ଥିଲା, ତମେ ଏଠି କହିବ because I had a lot of work. Because I had a lot of work. Work ମାନେ କ'ଣ? କାମ। ଲଟ୍ ମାନେ ବହୁତ କାମ। ଆପଣ ତାଙ୍କୁ ଜାଣିଛନ୍ତି କି? Do you know him? Do you know him? ନା, ମୁଁ ତାଙ୍କୁ ଜାଣିନାହିଁ। No, I don't know him. No, I don't know him. ତୁମେ କ'ଣ କରୁଛ? What are you doing? What are you doing? ତୁମେ କ'ଣ କରୁଛ? ଡୁଇଙ୍ଗ ମାନେ କ'ଣ? କରିବା। ତମେ ଏଠି କହିବ ମୁଁ ବହି ପଢ଼ୁଛି। I am reading books. I am reading books. Reading ମାନେ କ'ଣ? ପଢ଼ିବା। ତୁମେ ଆସିବ ନାହିଁ କି? Will you not come? Will you not come? ଆମେ କହୁନାହାନ୍ତି, ଏ ତୁ ଆଜି ଆସିବୁନି କି? ବାସ୍। ନା, ମୁଁ ଆସିବି ନାହିଁ। No, I will not come. No, I will not come. ନା, ମୁଁ ଆଜି ଆସିବି ନାହିଁ। କେହି ମୋ କଥା ଶୁଣୁନାହାନ୍ତି। Nobody listen to me. Nobody listen to me. Nobody ମାନେ କେହି ନୁହେଁ, ଶୁଣୁନାହାନ୍ତି ମାନେ କ'ଣ? ଲିସେନ୍। ଲିସେନ୍ ମାନେ ଶୁଣିବା। ଖରାପ ଅଭ୍ୟାସ ତ୍ୟାଗ କର। Give up bad habits. Give up bad habits. ତ୍ୟାଗ କର ମାନେ କ'ଣ? ଯେଉଁ କହୁଛନ୍ତି ଆମେ ଖରାପ ଅଭ୍ୟାସ ଛାଡ଼ୁନୁ ବା, ବାସ୍ ଏଇଟା। ତ୍ୟାଗ ମାନେ ଛାଡ଼ିବା, ଗିଭ୍ ଅପ୍ ମାନେ ତ୍ୟାଗ କରିବା। Thank you. ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.